11 ନମ୍ବର ୱାର୍ଡର ପାନୀୟ ଜଳକୁ ନେଇ ପିଏଚଡି କାର୍ଯ୍ୟାଳୟଘେରିଲେ ଗ୍ରାମବାସୀ। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ନୀଳଗିରିର ଜଳସ୍ତର ନିମ୍ନଗାମୀ ହେବାରେ ଲାଗିଛି। ଏପରିକି ନୀଳଗିରି ସହରରେ ଏହାର ଜ୍ୱଳନ୍ତ ଉଦାହରଣ 11 ନମ୍ବର ୱାର୍ଡ ବାଣପୁର ନୂଆସାହି ଚତରସାହି ଅଞ୍ଚଳରେ ଦେଖିବାକୁ ମିଳିଛି। ଏହାକୁ ନେଇ ଉକ୍ତ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ପିଏଚଡି କାର୍ଯ୍ୟାଳୟ ଘେରାଉ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପିଏଚଡି କନିଷ୍ଠ ଯନ୍ତ୍ରୀ ରୂପେଶ କୁମାର ଦାସ ପହଞ୍ଚି ପାନୀୟ ଜଳର ସମସ୍ୟା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯାଇ ଆନ୍ଦୋଳନକାରୀମାନେ ପିଏଚଡି କାର୍ଯ୍ୟାଳୟ ଘେରାଉରୁ ନିବୃତ୍ତ ହୋଇଥିଲେ। ସୂଚନା ଥାଉ କି, ନୀଳଗିରି ଏନ୍ଏସିରେ 13 ଗୋଟି ୱାର୍ଡକୁ ନେଇ 1984 ମସିହାରେ ଗଠନ ହୋଇଥିଲା। ଏହାର ଲୋକସଂଖ୍ୟା ପ୍ରାୟ 16,000ରୁ ଉର୍ଦ୍ଧ୍ୱ। ନୀଳଗିରି ଏନ୍ଏସି ଅଧୀନରେ ଥିବା 13 ଗୋଟି ୱାର୍ଡରେ ପାଣି ଟୋପାଏ ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପିଇବା ପାଣି ସମସ୍ୟାକୁ କେନ୍ଦ୍ର କରି 11 ନମ୍ବର ୱାର୍ଡର ଶତାଧିକ ମହିଳା ନୀଳଗିରି ପିଏଚଡି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଉକ୍ତ ୱାର୍ଡର ନଟାପଡ଼ା ଚତରସାହି ଗ୍ରାମରେ ପ୍ରାୟ 100 ପରିବାରରୁ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଲୋକମାନେ ପାନୀୟ ଜଳ ପାଇଁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ବେଳେ ଗାଡ଼ିଆ, ଚୁଆଁ ଓ ପୋଖରୀର ଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏହାକୁ ବିରୋଧ କରି 11 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବିଦ୍ୟାଧର ଖଟୁଆଙ୍କ ନେତୃତ୍ୱରେ ପୂଜା ସିଂ, ଝରଣା ସିଂ, ଟୁନି ସିଂ, ମକିରି ସିଂ, ରାଜେନ୍ଦ୍ର ପାତ୍ର, ଶ୍ୟାମ ସିଂ, ମୁନା ସିଂ, ମଙ୍ଗଳ ସିଂ, ବିଶୁ ସିଂ, କୁଲ ହେମ୍ବ୍ରମ ସମେତ ବହୁ ଲୋକ ଏହି ଘେରାଉରେ ସାମିଲ ରହିଥିଲେ। ପରେ ପିଏଚଡି ବିଭାଗର କନିଷ୍ଠ ଯନ୍ତ୍ରୀ ରୂପେଶ କୁମାର ଦାସ ପହଞ୍ଚି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦେବା ସହିତ ସ୍ଥାୟୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଯାଇ ଓହରିଥିଲେ ଗ୍ରାମବାସୀ।
ଏଠି କଣ ପାଇଁ ଆସିଥିଲେ?
ପାଣି ପାଇଁ ଆସିଥିଲୁ।
କଣ ହେଇଛି ପାଣି?
ପାଣି ଆମର ଆଜିକି 9 ବର୍ଷ ହେଲାନି, ଖାଲି ଏମଏଲ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଯିଏ ବି ଯାଉ ଖାଲି କହିଦେଇକି ଆସୁଛନ୍ତି ନା ଆଜି ପାଖରୁ କାମ ଏଇ ମାସ, ସେଇ ମାସ। ଆଜିକି 9 ବର୍ଷ ହେଲାନି। ଆମେ ଡେଲି ବର୍ଷକୁ ଥରେ ଲେଖା ଆସୁ। ଥରେ ଲେଖା ଆସିଲେ ଯାଇକି ଆମ ଗାଁକୁ ଟାଙ୍କି ଯାଏ, ନହେଲେ ଯାଏ ନାହିଁ ଟାଙ୍କି।
ତ ଆଜି କଣ ସାର୍ ପ୍ରତିଶ୍ରୁତି ଦେଲେ?
ଆଜି କହିଲେ କି ଆଜି ପାଖରୁ ଟାଙ୍କି ଯିବ ସକାଳେ ସନ୍ଧ୍ୟା, ତାପରେ ବର୍ଷ ଏଇ ମାସ ଭିତରେ କାମ ଆରମ୍ଭ କରିବେ 15 ଦିନ।
ପୂର୍ବତନ କାଉନସିଲର।
ଏ କଣ ଲୋକମାନଙ୍କୁ ନେଇ ଆସି କଣ ଅସୁବିଧା ହେଇଛି?
ପିଇବା ପାଣି ସମସ୍ୟା ଆମର କୃଷକ ସାହିରେ ଦୀର୍ଘ ଦିନ ହେଲାଣି ୱାଟର ସପ୍ଲାଏ ପଡ଼ିଛି, ପାଣି ପାଇପ୍ ଜାମ୍ ହେଇଗଲାଣି। ନୂଆ ଘରୁ ଘର ଖାଲି ଲୋକ ଦେଖାଣିଆ ପାଇପ୍ ପକେଇ ଦେଇଛନ୍ତି ସରକାର, ଆଖି ଦେଖାଣିଆ ଘର ଘର ଖଣ୍ଡେ ଖଣ୍ଡେ ପାଇପ୍, 17 ଫୁଟିଆ ପାଇପ୍ ପକେଇ ଦେଇଛନ୍ତି। ତିନିଟା ଟ୍ୟୁବୱେଲ ବର୍ତ୍ତମାନ ଖରାପ। ଭାଇ ଦେଖନ୍ତୁ, ଏଇ ଯୋଉ ପାଣି, ନାଲା ପାଣି, ପେଟ୍ରୋଲ ଭଳିଆ ପାଣି, ଏଇ ପାଣି କ'ଣ ପିଇକି ଲୋକ ଜୀବନ ବଞ୍ଚେଇ ପାରିବେ? ଗୋଟିଏ ପୋଖରୀ ନାହିଁ, ପୋଖରୀ ଶୁଖି ଯାଇଛି। ସରକାର କହୁଛନ୍ତି, ଜେଇ, ଏସଡିଓ, ବିଧାୟକ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବୋରିଂ କାମ ଆରମ୍ଭ ହେଇଯିବ। ଦୀର୍ଘ ଦିନ ହେଲାଣି ସେ ବୋରିଂ ଯେ ହବା କଥା, ସିଙ୍ଗଲ ଟେଣ୍ଡର ହେଇଛି, ଆଉ ଥରେ ଟେଣ୍ଡର ହେଲା ପରେ କାମ ହବ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେତେ ଶୀଘ୍ର ସେ ବୋରିଂ କାମ ଶୀଘ୍ର କରିକି ଆମକୁ ପିଇବା ପାଣିର ବ୍ୟବସ୍ଥା କଲେ ଆମେ ଚିରଉପକୃତ ଲାଭ କରିବୁ।
ଏ ଆଜି କଣ ପ୍ରତିଶ୍ରୁତି ଦେଲେ?
ଆମକୁ ଜେଇ ସାର୍ ପ୍ରତିଶ୍ରୁତି ଦେଲେ ଯେ ଆମେ 15 ଦିନ ମାସ ଭିତରେ ଆମେ ସେ ବୋରିଂ କାମ, ଟେଣ୍ଡର କାମ ଆଗେଇବୁ ଏବଂ ଆସନ୍ତା ଆଜିଠାରୁ ଟ୍ୟାଙ୍କିରେ ପାଣି ବ୍ୟବସ୍ଥା କରିବୁ, ଆଉ ତିନିଟା ଟ୍ୟୁବୱେଲ ତାକୁ କମ୍ପ୍ରେସର ୱାଶ କରିବୁ ଏବଂ ଲୋକମାନଙ୍କର ପାଣି ଯେମିତି ବ୍ୟବସ୍ଥା ଅସୁବିଧା କିଛି ନ ହୁଏ ତା ବ୍ୟବସ୍ଥା କରିବୁ।
ଦାସ, ମୁଁ ଜୁନିୟର ଇଞ୍ଜିନିୟର ପିଏଚଡି ନୀଳଗିରିରେ ଚାକିରି କରେ।
ଏଠି ଭାଇ ଆଜି ଯୋଉ ଲୋକମାନେ ପାଣି ସମସ୍ୟା ପାଇଁ ଆସିଥିଲେ, ସେ କଣ ପ୍ରତିଶ୍ରୁତି ଦେଲେ, କଣ ହେଇଛି?
ପ୍ରତିଶ୍ରୁତି ଦେଲୁ ଯେ ଆମେ ଏବେ ଯେହେତୁ ତାଙ୍କର ପାଣି ଉଠି ପାରୁନାହିଁ, ସେଥିପାଇଁ ଆମେ 2 ଟାଇମ୍ ପାଣି ଟ୍ୟାଙ୍କର ଯୋଗେ ଯୋଗେଇବୁ। ପ୍ରଥମେ ସକାଳେ ଗୋଟେ ଟାଇମ୍, ତାପରେ ସନ୍ଧ୍ୟା ଗୋଟେ ଟାଇମ୍।
ଆଜି ଯୋଉ ଟେଣ୍ଡର କଥା ଉଠାଉଛନ୍ତି, ସେଟା କଣ କଣ୍ଟ୍ରାକ୍ଟର କାହିଁ କାମ କରୁନି?
ଟେଣ୍ଡର ଆକ୍ଚୁଆଲି ଟେଣ୍ଡର ଯେତେବେଳେ ଆମର ଇଏ ଓପନିଂ ହେଇଥିଲା, ସେତେବେଳକୁ ଦେଖାଗଲା ଯେ ସିଙ୍ଗିଲ୍ ଟେଣ୍ଡର ହେଲା। ସେଥିପାଇଁ ସିଙ୍ଗିଲ୍ ଟେଣ୍ଡର ହେଲେ କାମ ହୁଏନି, ସେଥିପାଇଁ ଆଉ ଥରେ ରିଟେଣ୍ଡର ହବ। ରିଟେଣ୍ଡର ହେଇସାରିଲା ପରେ ଯିଏ ପାଇବ ସେ ତାର ଏଗ୍ରିମେଣ୍ଟ ହେଇକି ତାପରେ କାମ ହବ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।